ଫାଇନାଲି ସେଇ ଦିନ ଆସିଗଲା, ହାତକୁ ପଇସା ମଧ୍ୟ ଆସିଗଲା, ଲାଷ୍ଟ ମାସର ଲାଷ୍ଟ ସାଲାରୀ।
Finally Dev ଭାଇ is back and ଗୋଟେ ନୂଆ ଜର୍ଣ୍ଣି ଷ୍ଟାର୍ଟ ହେଉଛି କାଲିଠାରୁ।
ନମସ୍କାର, ଜୟ ଜଗନ୍ନାଥ। ଦେବ ବ୍ଲଗ ଅଫିସ୍ ଏପିସୋଡରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଆଜି ବ୍ଲଗ ଷ୍ଟାର୍ଟ ହେଉଛି ଅଫିସରୁ ଆଣ୍ଡ ଏବେର ଟାଇମ୍ ହେଲାଣି ବର୍ତ୍ତମାନ ସନ୍ଧ୍ୟା 6ଟା। ଆଉ ଆଜି ବହୁ ଦିନର ଅପେକ୍ଷାର ଅନ୍ତ ଘଟିବା ପାଇଁ ଯାଉଛି, କାହିଁକିନା ବହୁତ ସାରା ଭିଡ଼ିଓରେ ମୁଁ କହିଛି କି ସବୁବେଳେ ଟ୍ରିପ୍ରେ ଯିବା, ଟ୍ରିପ୍ରେ ଯିବା, କିନ୍ତୁ କିଛି ନା କିଛି ଗୋଟେ ପ୍ରୋବ୍ଲେମ୍ ଆସିଯାଏ, ତ ସେଇଥିପାଇଁ ମୋର ଡେଟ୍କୁ ଏକ୍ସଟେଣ୍ଡ କରିବା ପାଇଁ ପଡ଼େ। ତ ମୁଁ ପାଖାପାଖି ମାସେ ଦେଢ଼ ମାସ ଆଗରୁ ଟ୍ରିପ୍ ପାଇଁ ପ୍ଲାନ୍ କରିଥିଲି। କେତେବେଳେ ମୋର ଫାଇନାନ୍ସିଆଲି ପ୍ରୋବ୍ଲେମ୍ ଆସିଯାଉଥିଲା, ତ କେତେବେଳେ ମୋର କ୍ୟାମେରା ଭାଙ୍ଗି ଯାଉଥିଲା, ତ କେତେବେଳେ ଲାଇକ୍ ଅଫିସର କିଛି କାମ ଆସିଯାଉଥିଲା। ଆଣ୍ଡ ଲାଷ୍ଟ ଟାଇମ୍ ମଧ୍ୟ ଯେଉଁ ଲାଷ୍ଟ ଭିଡ଼ିଓଟା ବି 2 ଦିନ ତଳେ ପଡ଼ିଥିଲା, ମୁଁ କହିଥିଲି କି ରବିବାର ଦିନ ମୁଁ ଟ୍ରିପ୍ରେ ଯାଉଛି, ଶନିବାର ଦିନ ଭିଡ଼ିଓସ୍ କରିଥିଲି। କିନ୍ତୁ ରବିବାର ଦିନ ଯିବା ପାଇଁ ସବୁ କିଛି ଠିକ୍ ଥିଲା, କିନ୍ତୁ ଅଫିସରୁ ଗୋଟେ କଲ୍ ଆସିଲା କି ଦେବ, ଟିକେ 2-4 ଦିନ ରହିଯାଅ ଟିକେ, ତାପରେ ତମେ ଟ୍ରିପ୍କୁ ଷ୍ଟାର୍ଟ କର। ତ ମୁଁ ସେଇଥିପାଇଁ 2-4 ଦିନ ରହିଯାଇଥିଲି। ଆଣ୍ଡ ଆଜିର ଡେଟ୍ ହେଉଛି 14 ତାରିଖ। ତ ମୁଁ ରବିବାର, ସୋମବାର, ମଙ୍ଗଳବାର 2 ଦିନ କାମ କରିଦେଲି। କାମ କରିସାରିବା ପରେ ମୋର ଯାହା କିଛି ଅଫିସିଆଲି କାମ ଥିଲା ସେ ସବୁ ମୁଁ ସାରିଦେଇଛି, ମୋର ଯାହା ପର୍ସନାଲି ଥିଲା। ବର୍ତ୍ତମାନ ସମୟ ଆସିଯାଇଛି ମୋର ଶେଷ ସାଲେରୀକୁ କଲେକ୍ଟ କରିବାର, କାହିଁକିନା ମୁଁ 3 ମାସ ହେଲାଣି ଜବ୍ କରୁଥିଲି ଆଣ୍ଡ 2 ମାସର ସାଲେରୀ ମୁଁ ଅଲରେଡ଼ି ପାଇଯାଇଥିଲି। ଆଣ୍ଡ ଏଇ ମାସର ସାଲେରୀ ମୁଁ 16 ତାରିଖରେ ପାଇଥାନ୍ତି, ଆଉ ଆଜି ହେଉଛି 14 ତାରିଖ। ତ ଏଇ 2 ଦିନ ମୋର ଆଉ ସାଲେରୀ ପାଇବାକୁ 2 ଦିନ ଡେଟ୍ ଅଛି। କିନ୍ତୁ ମୁଁ ସାର୍ଙ୍କୁ କହିଲି ଯେହେତୁ ଟ୍ରିପ୍ରେ ଯାଉଛି, ସେ କହିଲେ ହଉ ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ, ତମକୁ ମୁଁ ପଇସା ସାଲେରୀ ପେମେଣ୍ଟ କରିଦେଉଛି। ତ ସେ ମୋତେ କହିଲେ କି ତମେ ଫୋନ୍ପେରେ ସାଲେରୀ ନେବ ନା କ୍ୟାସ୍ରେ ସାଲେରୀ ନେବ? ମୁଁ କହିଲି ଆପଣ ଯଦି ଫୋନ୍ପେରେ ଦେବେ ସେଟା ବି ଭଲ ହେବ, ଯଦି କ୍ୟାସ୍ରେ ଦେବେ ସେଟା ବି ଭଲ ହେବ। ବର୍ତ୍ତମାନ ତ ସେଇ ସମୟ ଆସିଯାଇଛି, ସବୁ କାମ ବି ସରିଯାଇଛି। ମୁଁ ଏବେ ଭାବୁଛି ସିଧା ସାର୍ଙ୍କ ଘରକୁ ଯିବି ମୋର କ୍ୟାସ୍ କଲେକ୍ଟ କରିବା ପାଇଁ, because ମୋତେ ଗୋଟେ ନୂଆ ଟ୍ରାଇପଡ଼ ବି କିଣିବାର ଅଛି। ତ ମୁଁ ଲାଷ୍ଟ ଟାଇମ୍ ବି ଯାଇଥିଲି ଗୋଟେ ଟ୍ରାଇପଡ଼ କିଣିବା ପାଇଁ, କିନ୍ତୁ ସେଇ ଟ୍ରାଇପଡ଼ଟା ମୁଁ ଦେଖିଥିଲି ଟିକେ 1200-1500 ଭିତରେ ଆମର DJIର ମିଳୁଥିଲା, ତା ସହିତ ଉଲାଞ୍ଜିର ମିଳୁଥିଲା ଆଣ୍ଡ ହିଫିନ୍ କମ୍ପାନୀର ଅଲଗା ଅଲଗା ସବୁ ଭେରାଇଟିର ମିଳୁଥିଲା। ତ ସେତେବେଳେ 1200, 1500, 2000 ଟଙ୍କାର ଟ୍ରାଇପଡ଼ ଗୁଡ଼ା ଆସୁଥିଲା। ତ ମୋ ପାଖରେ ସେତେବେଳେ ଟିକେ ବଜେଟ୍ ନଥିଲା। ମୁଁ ଭାବିଥିଲି କି ସାଲେରୀ ମିଳିବ ଯେଉଁଦିନ, ସାଲେରୀ ମିଳିସାରିବା ପରେ ମୁଁ ଯିବି ଗୋଟେ ଟ୍ରାଇପଡ଼ କିଣିବା ପାଇଁ। ତ ଚାଲନ୍ତୁ, ଆଉ ଡେରି କରିବେନି, because ମୋ ପାଖରେ ଟାଇମ୍ ମଧ୍ୟ କମ୍ ଅଛି।
ଏବେ ମୁଁ ବାଇକ୍ ଧରି ବର୍ତ୍ତମାନ ବାହାରିଗଲି ମୋ ସାଲେରୀକୁ କଲେକ୍ଟ କରିବା ପାଇଁ ସାର୍ଙ୍କ ଘରକୁ। ତ ମୋତେ ପଟିଆରୁ ସାର୍ଙ୍କ ଘରକୁ ଯିବା ପାଇଁ ମିନିମମ୍ 10 କିଲୋମିଟର ଯିବା ପାଇଁ ପଡ଼ିବ। ତ ମାନେ ଖୁସି ପୁରା ଅଲଗା ପ୍ରକାର, କାହିଁକିନା ପ୍ରତିଟି ଏମ୍ପ୍ଲୟି ପୁରା ମାସ ଯାକ କାମ କରି ଅପେକ୍ଷା କରିଥାଏ କି ସାଲେରୀଟା କେବେ ଆସିବ। ଆଉ ମୋର ସବୁବେଳେ ଆକାଉଣ୍ଟରେ କ୍ରେଡ଼ିଟ୍ ହେଇଯାଏ। ଆଜି ମୋ ହାତରେ କ୍ୟାସ୍ ଆସିବ, ମୁଁ ସେଇଟା ବି ଆପଣଙ୍କୁ ଦେଖାଇଦେବି। କିନ୍ତୁ ଦୁଃଖର କଥା, ମୁଁ କିଛିଟା ଆଡ଼ଭାନ୍ସ ଆଣି ଯାଇଥିଲି, ମାନେ ଆଣିଥିଲି ଅଲରେଡ଼ି ମୋର ଅଲଗା କିଛି କାମ ପାଇଁ। ତ ମୋତେ କମ୍ ପଇସା ମିଳିବ, କିନ୍ତୁ ସାଲେରୀ ଯେତିକି ସେତିକି ହିଁ ମିଳିବ। ଯେତିକି ମୁଁ ଆଡ଼ଭାନ୍ସ ଆଣିଥିଲି ସେତିକି ସେ କାଟିଦେବେ, ବାକି ପଇସାଟା ମୋତେ ମିଳିଯିବ। ତ ଯାହା କିଛି ମିଳିବ ମୁଁ ଆପଣଙ୍କ ସହିତ ଦେଖାଇଦେବି। ତ ଚାଲନ୍ତୁ, ଆଉ ଡେରି କରିବାନି। ବର୍ତ୍ତମାନ ମୁଁ ଏବେ ଅଛି ଉତ୍କଳ ହସ୍ପିଟାଲର ଯେଉଁ ନୂଆ ରୋଡ଼ଟା ଅଛି ଆମର ଜୟଦେବ ବିହାର, ଏଇଟା ସାଲିଆ ସାହିକୁ ବାହାରିକି ଏଇ ରୋଡ଼ଟା ଯିବ। ଏଇ ରାସ୍ତାଟା ଭଲ ଅଛି, କିନ୍ତୁ ଏଇ ରାସ୍ତାଟା ସେଇ ଯେଉଁ ପାଣି ଟାଙ୍କିଟା ଦେଖୁଛନ୍ତି ତା ଆଗକୁ ଟିକେ ଅଛି, ସେଇଠୁ ରାସ୍ତାଟା ଖରାପ ହେଇଯାଇଛି। ଯଦି ଏଇ ରାସ୍ତାଟା ପୁରା କନେକ୍ଟ କରିଦେଇଥାନ୍ତେ, ମାନେ ଯିବା ଆସିବା ପାଇଁ ଯେଉଁମାନେ ପଛ ରୁଟ୍ରେ ଯିବା ଆସିବା କରୁଛନ୍ତି ପ୍ରାୟ ଲୋକ, ଏପଟ ରାସ୍ତାରେ ଟ୍ରାଫିକ୍ ବି ବହୁତ କମ୍, ତ ଯିବା ଆସିବା ପାଇଁ ବହୁତ ସୁବିଧା ହେଇଥାନ୍ତା।
ଟାଇମ୍ ହେଇଗଲା 7:40 ଆଉ ବର୍ତ୍ତମାନ ମୋ ହାତକୁ ଆସିଗଲା କ୍ୟାସ୍। ଯେମିତି ମୁଁ ଆପଣଙ୍କୁ କହିଥିଲି କି ଲାଷ୍ଟ ମାସର ଲାଷ୍ଟ ସାଲେରୀ ମିଳିବାର ଅଛି, ଆଣ୍ଡ ଆପଣମାନେ ଫାଇନାଲି ଦେଖିପାରୁଥିବେ ମୋ ହାତରେ କ୍ୟାସ୍ ଆସିଯାଇଛି। ତ କେତେ ଟଙ୍କା ଆସିଥିବ ବୋଲି ଭାବୁଛନ୍ତି ଆପଣମାନେ ଡେଫିନେଟଲି କମେଣ୍ଟସ୍ କରିବେ, କାହିଁକିନା ମୁଁ ମୋ ସାଲେରୀଟାକୁ ବି ସସ୍ପେନ୍ସ ହିଁ ରଖିଥିଲି। ଆଉ ଆଜି ବି ମୁଁ ଏଇ ଯେଉଁ କ୍ୟାସ୍ ଆସିଛି ମୋ ହାତରେ ଅଛି, ଆପଣମାନେ ଦେଖିପାରୁଥିବେ। ତ କେତେ ଟଙ୍କା ଥିଲା ଭଳିଆ ଲାଗୁଛି ସେଇଟା ମଧ୍ୟ ଆପଣମାନେ ନିହାତି ଭାବରେ କମେଣ୍ଟସ୍ କରିବେ। ଆକ୍ଚୁଆଲି ମୋର ଯେଉଁ ସାଲେରୀ ଥିଲା, ଯେତେ ଟଙ୍କା ମୋତେ ସାଲେରୀ ମିଳେ, ମୁଁ ଆଗରୁ ଆଡ଼ଭାନ୍ସ 10,000 ଟଙ୍କା ଆଣିଥିଲି ଏରି ଗୋଟେ କାମ ପାଇଁ। ଲାଷ୍ଟ ଟାଇମ୍ ଆପଣ ବି ଦେଖିଥିବେ ଆମ ବାପା ମା ବୁଲିବା ପାଇଁ ବି ଆସିଥିଲେ। ତ ସେଇ ସବୁ କାମ ଆଣ୍ଡ ଅଲଗା କିଛି କାମ ପାଇଁ ମୁଁ ଅଫିସରୁ ମାଗି ଯାଇଥିଲି ଆଡ଼ଭାନ୍ସ 10,000, ଆଉ ବାକି ପଇସା ଯାହା ଥିଲା ସେମାନେ ମୋତେ ଫାଇନାଲି ଦେଇଦେଇଛନ୍ତି। କ୍ୟାସ୍ ତ ପାଇଗଲି ଆଣ୍ଡ ବହୁତ ଖୁସି ବି ଲାଗୁଛି। ଆଣ୍ଡ ସାର୍ଙ୍କୁ ମଧ୍ୟ thank you, and officer ଯେଉଁ ଷ୍ଟାଫ୍ ମାନେ ବି ଭିଡ଼ିଓ ଦେଖୁଛନ୍ତି ସେମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ତ ଖୁସି ଲାଗୁଛି, ଯାହା ହଉ ଏତେ ଦିନର ମେହନତ, 3 ମାସ ପରେ ବର୍ତ୍ତମାନ ଟିକେ ଟ୍ରିପ୍ରେ ଯିବା ପାଇଁ ବାହାରୁଛି। ପୁରା କମ୍ପ୍ଲିଟ୍ 3 ମାସ ହେଇଗଲା। 16 ତାରିଖରେ ଜବ୍ରେ ଜଏନ୍ ହେଇଥିଲି, 16, 16, 16, ଆଉ 2 ଦିନ ହେଇଗଲେ ପୁରା 3 ମାସ କମ୍ପ୍ଲିଟ୍ ହେଇଯିବ। 3 ମାସରେ ଯାହା କିଛି ସାଲେରୀ ଥିଲା ମୁଁ ତ ଆପଣମାନଙ୍କୁ ୟା ପୂର୍ବ ଭିଡ଼ିଓରେ ବି ଦେଖେଇଥିଲି, ଘରକୁ କେତେ ଟଙ୍କା କ'ଣ ପଠେଇଛି, ସ୍କ୍ରିନସଟ୍ ସବୁ କିଛି ଦେଇଥିଲି। ଆଉ ବାକି ଟ୍ରିପ୍ ପାଇଁ ଏତିକ ପଇସା ରହିବ ଖର୍ଚ୍ଚ, ମାନେ ଟ୍ରିପ୍ ପାଇଁ। ଆଉ ଜାଣିଥିବେ କେରଳ ଟ୍ରିପ୍ରେ ଯାଉଛନ୍ତି ମାନେ କେତେ ଟଙ୍କା ଖର୍ଚ୍ଚ ହେବ ସେଇଟା ବି ଜାଣିଥିବେ। ଆଉ ଏବେ ପର୍ଯ୍ୟନ୍ତ ମୁଁ ଗୋଟେ ସସ୍ପେନ୍ସ ରଖିଛି, ମୁଁ କେଉଁଥିରେ ଯିବି, ବାଇକ୍ରେ ଯାଉଛି ନା ଟ୍ରେନ୍ରେ ଯାଉଛି ନା ମୁଁ ଗ୍ରୁପ୍ ଟ୍ରିପ୍ରେ ଯାଉଛି, କେମିତି କ'ଣ ଯାଉଛି ଆପଣମାନେ ଏବେ ପର୍ଯ୍ୟନ୍ତ ବି ଭାବୁଥିବେ। ତ ସେଇଟା ଆପଣମାନଙ୍କ ପାଇଁ ସସ୍ପେନ୍ସ ହିଁ ରହିବ। ଯେତେବେଳେ ଗାଁକୁ ଯିବି ସେତେବେଳେ ହିଁ ଆପଣମାନେ ଜାଣିପାରିବେ ମୁଁ ବାଇକ୍ରେ ଯାଉଛି, ସୋଲୋ ଟ୍ରିପ୍ରେ ଯାଉଛି ନା ମୋ ସହିତ 4 ଜଣ ଗ୍ରୁପ୍ରେ ଯାଉଛନ୍ତି ନା ମୁଁ ବାଇକ୍ ଟ୍ରେନ୍ ଯାଉଛି, କେମିତି କ'ଣ ଯାଉଛି ସେସବୁ ବି ଆପଣମାନେ ଦେଖିବେ। ତ ଯାହା ହଉ, ବର୍ତ୍ତମାନ ତ ମୁଁ ବାହାରିଗଲି ଅଫିସରୁ, ସେଇଟା ଗୋଟେ ବଡ଼ କଥା। ନହେଲେ ଆଜି ବାହାରିବାର ପ୍ଲାନ୍ ଥାଉଛି, କାଲି ହେଉଛି, କାଲି ବାହାରିବାର ପ୍ଲାନ୍ ଥାଉଛି, ଆଉ 2 ଦିନ ଲେଟ୍ ହେଇଯାଉଛି। ଆଉ ଏମିତି ଲେଟ୍ ହେଇ ହେଇ ରେଗୁଲାର ଭିଡ଼ିଓସ୍ ବି ଆସିପାରୁନଥିଲା। ତ ଫାଇନାଲି ସେଇ ଦିନ ଆସିଗଲା, ହାତକୁ ପଇସା ମଧ୍ୟ ଆସିଗଲା, ବହୁତ ଖୁସି ମଧ୍ୟ ଲାଗୁଛି। ମୁଁ ତ ଏବେ ଗଭର୍ଣ୍ଣର ହାଉସ୍ ପାଖାପାଖି ଅଛି।
ମାନେ ବାପୁଜୀ ନଗର ଗଭର୍ଣ୍ଣର ହାଉସ୍ ଏଇ ପାଖରେ ହିଁ ଅଛି। ତ ମୁଁ ଭାବୁଛି କିଛି ଯିବା ବାପୁଜୀ ନଗର ସାଇଡ଼କୁ, ଦେଖିବା କ'ଣ କିଛି ଟିକେ ସାମାନ ଯଦି ହେଇପାରିବ କିଣିବା ପାଇଁ, because ସବୁ ସାମାନ ତ ମୋ ପାଖରେ ଅଲରେଡ଼ି ଅଛି। ଯଦି କିଛି ରିକ୍ୱାର୍ଡ଼ ଥିବ ଦେଖିବା, ଯଦି ଭଲ କମ୍ ପଇସାରେ ମିଳିଗଲା ଦେନ୍ ଆମେ ସେଇଟା କିଣିବା।
ମୋତେ ଯେହେତୁ ସାଲେରୀ ମିଳିଗଲା, ତ ସାଲେରୀ ମିଳିବା ଖୁସିରେ ମୁଁ ଯାଉଥିଲି ବାପୁଜୀ ନଗର ଗୋଟେ ଟ୍ରାଇପଡ଼ କିଣିବା ପାଇଁ, ଯେଉଁଟାକି ଫୋନ୍ର ଟ୍ରାଇପଡ଼ ଗୋଟେ ହିଫିନ୍ କମ୍ପାନୀର, ଯେଉଁଟାକି 1200ରୁ 1300 ଟଙ୍କା ଆସେ, ଆଉ ଗୋଟେ ଡିଜିଟେକ୍ର 1500 ଟଙ୍କା ଆସେ। ଏମିତି ଅଲଗା ଅଲଗା ଭେରାଇଟିର ମୁଁ ଯେଉଁ ଲାଷ୍ଟ ଟାଇମ୍ ଯାଇଥିଲି ଦେଖିକି ଆସିଥିଲି। ଆଉ ମୁଁ ଭାବିଥିଲି କି ସାଲେରୀ ମିଳିଲେ ଗୋଟେ ଯାଇକି କିଣିଦେବି। ତ ମୋତେ ସାଲେରୀ ମିଳିଲା, ମୁଁ ଗାଡ଼ି ଧରିକି ବାପୁଜୀ ନଗରକୁ ଯାଉଥିଲି, କିନ୍ତୁ ଏବେ ଦେଖିପାରୁଥିବେ ରାସ୍ତାଟା, ମୁଁ ଏବେ ଜୟଦେବ ବିହାର ରାସ୍ତାକୁ ଯାଉଛି, because ମୁଁ କିଣିବା ପାଇଁ ଯାଉଥିଲି। ମୋତେ ରାସ୍ତାରେ ଆମ ସାର୍ଙ୍କ କଲ୍ ଆସିଲା, ମାନେ ମୋ ବସ୍ଙ୍କର, ବିଭା ସାର୍ଙ୍କର। ତ କହିଲେ କୁଆଡ଼େ ଯାଉଛ ଦେବ? ମୁଁ କହିଲି ସାର୍ ଯାଉଛି ଟିକେ ବାପୁଜୀ ନଗର ଆଡ଼େ। କହିଲେ କ'ଣ କାମ ଅଛି? ମୁଁ କହିଲି ସାର୍ କାଲି ଟିକେ ଗାଁ ଆଡ଼େ ଯାଉଛି, ତ ଗୋଟେ ଟ୍ରାଇପଡ଼ଟେ କିଣିବି ବୋଲି ଭାବୁଛି ଯାଉଛି। ଆଉ କହିଲେ କ'ଣ ଟ୍ରାଇପଡ଼ କିଣିବ? ମୁଁ କହିଲି ଗୋଟେ ତାଙ୍କୁ ଲାଷ୍ଟ ଟାଇମ୍ ତାଙ୍କୁ ଦେଇଥିଲି ଗୋଟେ ଫଟୋ ଦେଇକି ଏଇଟା ଆମର କିଣିବାର ଅଛି ବୋଲି। ତ ସେ କହିଲେ ମୁଁ ଏଇଟା ଅର୍ଡ଼ର କରିଛି ମୋ ପାଇଁ, ଆଉ ଗୋଟେ କାମ କର, ଏଇଟା ଆଜି ହିଁ ମୋ ପାଖକୁ ଆସିଲା, ଆଉ ତୁମକୁ ଯଦି ରିକ୍ୱାୟାର୍ଡ଼ ଅଛି ତୁମେ ନେଇଯାଅ, ମୁଁ ଆଉ ଗୋଟେ ଅର୍ଡ଼ର କରିଦେବି। ତ ମୁଁ କହିଲି ହଉ ଠିକ୍ ଅଛି। ତାପରେ କହିଲେ ତୁମେ କିଣିବା ଦରକାର ନାହିଁ, ଆଉ ତୁମେ ସିଧା ଘରକୁ ପଳେଇ ଆସ, ଘରକୁ ପଳେଇ ଆସିଲେ ମୋ ପାଖରେ ତ ଅଛି, ମୋତେ ଏବେ ଦରକାର ନାହିଁ, ତୁମେ ଟ୍ରିପ୍ରେ ଯେହେତୁ ଯାଉଛ ତୁମେ ଏଇଟା ନେଇଯାଅ, ମୁଁ ଆଉ ଗୋଟେ ଅର୍ଡ଼ର କରିଦେବି। ତ ମୁଁ କହିଲି ହଉ ଠିକ୍ ଅଛି। ଆଉ ତ ସେଇଥିପାଇଁ ମୋତେ ଆଉ କିଣିବା ପାଇଁ ପଡ଼ିଲାନି। ତ ମୁଁ ଏବେ ଚାଲିଲି ବର୍ତ୍ତମାନ ଆମ ସାର୍ଙ୍କ ଘରୁ।
ତ ମୁଁ ସାର୍ଙ୍କୁ ଜଷ୍ଟ ଫୋନ୍ କରିଥିଲି, ଆମେ ନର୍ମାଲି ଫୋନ୍ କରିଥିଲେ କି ମୁଁ ଯାଉଥିଲି ରାଜମହଲ ସାଇଡ଼କୁ, ସାର୍ ମୋତେ ଫୋନ୍ କଲେ କି ଦେବ କେଉଁଠି ଅଛ? ମୁଁ କହିଲି ବାପୁଜୀ ନଗର ଯାଉଛି। କ'ଣ ପାଇଁ ଯାଉଛ? ନା ମୁଁ ଗୋଟେ ଟ୍ରାଇପଡ଼ କିଣିବା ପାଇଁ ଯାଉଛି। ତାପରେ ଯାହା ହେଲା ସାର୍ଙ୍କ ପାଟିରୁ ଶୁଣି ଦିଅନ୍ତୁ।
ସେ ଯେଉଁ ଟ୍ରାଇପଡ଼ କିଣିବା ପାଇଁ ଯାଉଥିଲା, ସେଇ ଟ୍ରାଇପଡ଼ ମୁଁ ମଗେଇଥିଲି, ଆଉ ମୋର ଏଇ ସନ୍ଧ୍ୟାବେଳେ ହିଁ ଆସିଥିଲା ଟ୍ରାଇପଡ଼ଟା। ଆଉ ଯାହା ହଉ, ସେ କିଣିବା ପାଇଁ ଯାଉଥିଲା, ମୁଁ ସିଏ ପଚାରିଲା, ମୋତେ ମୁଁ କହିଲି କି ଟ୍ରାଇପଡ଼ଟା ଅଛି, କାହିଁ ବେକାରଟାରେ କିଣୁଛ, ମୋ ପାଖରେ ଅଛି, ମୋର ତ ଅବିକା କିଛି କାମ ନାହିଁ, ଏଇଟା ନେଇକି ୟୁଜ୍ କର।
ଆକ୍ଚୁଆଲି ଏଇ ଟ୍ରାଇପଡ଼ଟା ଆସିଥିଲା, ଆପଣ ତ ଦେଖିଥିବେ ଆମ ଷ୍ଟୁଡ଼ିଓ ପାଇଁ, ଏଇଠି ଆମର କାମ ହେଇଥାନ୍ତା ଷ୍ଟୁଡ଼ିଓରେ। ତ ମୁଁ ଯେହେତୁ କାଲି ଟ୍ରିପ୍ରେ ଯାଉଛି, ତ ସାର୍ କହିଲେ କି ଯଦି ଅର୍ଜେଣ୍ଟ ଅଛି ନେଇଯାଅ। ମୁଁ ଯାଉଥିଲି କିଣିବା ପାଇଁ, କହିଲେ କିଛି ନାହିଁ ପଇସା ବଞ୍ଚାଅ, ଏଇଟା ଧରିକି ଯାଅ ମୋ ଠାରୁ। ତ ସେଇଥିପାଇଁ ମୁଁ ଆସିଥିଲି। ସେଇଟା ଖୋଲି ଦିଅନ୍ତୁ କେମିତି କ'ଣ ଅଛି।
ଟ୍ରାଇପଡ଼ଟା ବହୁତ ବଢ଼ିଆ ହେଇଛି।
ଏଇ କ୍ୱାଲିଟିଟା କେମିତି, ମାନେ ଆପଣଙ୍କୁ ଦେଖିକି କେମିତି ଲାଗିଲା କ୍ୱାଲିଟିଟା?
ଏଇଟା ଗୋଟେ ବଢ଼ିଆ ଟ୍ରାଇପଡ଼ଟା ହେଇଛି। ଏଇ ଯେଉଁ ଏଇଟା ଲାଗୁଛି, ଏଇଟା 1220।
ଏଇଟାର ପ୍ରାଇସ୍ କେତେ ଟଙ୍କା ଆସିଥିଲା? 1220।
ଏ ଟ୍ରାଇପଡ଼ଟା ଏଥିରେ ଦୁଇଟା ମାନେ ଫୋନ୍ ବି ଇଏ କରିପାରିବେ, ତା ସାଙ୍ଗରେ ଆମର ଯେଉଁ ମେନ୍ ହେଉଛି ଆମର ଗୋପ୍ରୋ।
କ୍ୟାମେରା ତ ଗୋଟେ ଥରକରେ।
ଗୋପ୍ରୋ କ୍ୟାମେରା ପାଇଁ ଏଥିରେ ଗୋଟେ ଦୁଇଟା କାମ ହେଇଯିବ। ପ୍ଲସ୍
ତାପରେ ଏଇଟା ବହୁତ ମାନେ ମଜବୁତଟା ଟିକେ।
ହଁ, ଏଇଟା ବହୁତ ମଜବୁତ ଅଛି। ଆମେ ଯେଉଁଗୁଡ଼ାକ ସବୁ ଧରିଥିଲେ ସେଗୁଡ଼ା ସବୁ
ଆମେ ଯେଉଁଟା ରଖିଥିଲୁ ଏଇଟା ଦେଖିପାରୁଥିବେ, ଆମ ପାଖରେ ଏଇଟା ଥିଲା ଗୋଟେ, ଆଉ ଏଇଟା ତ ସାର୍ଙ୍କର ଗୋପ୍ରୋଟା ରହିଲା, ଏଇଟା ବି ଉଲାଞ୍ଜିଟା ରହିଲା, ଏଠି ଆମର DSLR ବି ଅଛି। ତ ସବୁ କିଛି ଆମ ପାଖରେ ଆଭେଲେବଲ୍ ଅଛି, ବାସ୍ ଖାଲି ପଡ଼କାଷ୍ଟଟାକୁ ଅପେକ୍ଷା।
ପଡ଼କାଷ୍ଟକୁ ଅପେକ୍ଷା କରାହେଇଛି। ଆଉ
କେବେ ପଡ଼କାଷ୍ଟ ଷ୍ଟାର୍ଟ କରୁଛନ୍ତି?
ଦେଖିବା, ତମଠୁ ଫାଷ୍ଟ ଷ୍ଟାର୍ଟ କରାହବ ପଡ଼କାଷ୍ଟ ଫାଷ୍ଟ।
ନାଇଁ ନାଇଁ।
କାଲି କରିବା ତମର ପଡ଼କାଷ୍ଟ କାଲି କରିବା ହେଲା। ଟ୍ରାଏ କରିବା ଗୋଟେ, ଦେଖିବା। ଆମର ଆଟଲିଷ୍ଟ ବାହାର ଲୋକଙ୍କୁ ଡାକିବା ପରୀକ୍ଷା ଆମେ ଆଗେ ଆମ ଉପରେ ଟେଷ୍ଟ ଚଲେଇଛୁ ଆମ ଇଏରେ, ଯେ ଦେଖିବା ଯେ ଆମର ଆଟଲିଷ୍ଟ କିଛି ଭୁଲ ହେଲେ ଆମେ ସେଟାକୁ ରେକ୍ଟିଫାଇ କରିଦେଇପାରିବୁ। ବାହାର ଲୋକଙ୍କୁ ଡାକିଲେ, ବଡ଼ ବଡ଼ ଲୋକଙ୍କୁ ଡାକିଥିବ, ରାକ୍ଟିଫାଇ କରିପାରିବନି, ବେଜିତ ହବ କାହିଁକି? ଆମେ ତ ଏଇସବୁ ଜିନିଷରେ ନୂଆ। ଚାଲୁ,
ନୂଆ କ'ଣ, 22,000 ସବସ୍କ୍ରାଇବର ଅଛି, ନୂଆ କ'ଣ?
ଯାହା ବି ହେଲେ ନୂଆ ନା। ଯେଉଁମାନେ ଅଛନ୍ତି 2 ଲକ୍ଷ 3 ଲକ୍ଷ ଧରିକି ବସିଛନ୍ତି, ତାଙ୍କ ଅନୁସାରେ ଆମର କ'ଣ ଅଛି?
ଓକେ, ତ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ଆକ୍ଚୁଆଲି ମାନେ ଆପଣ ତ ଯେତେ thank you କହିଲେ ବି କମ୍ ହେବ, ଭିଡ଼ିଓ ମାଧ୍ୟମରେ ନାହିଁ। ତ ଆପଣ ବି ଜାଣିଥିବେ ମୁଁ ବହୁତ ସାରା ମୋ ପାଖରେ ଯାହା କିଛି ଲାଇକ୍ ଗେଜେଟ୍ ବି ଅଛି, ବହୁତ କିଛି ସାର୍ଙ୍କ ତରଫରୁ ହିଁ ମିଳିଛି। ତାପରେ ଆଜି ଯଦି ଲାଇକ୍ ମୁଁ ଏଇ ଜାଗାରେ ଅଛି, ସେଇଟା ବି because of
ନାଇଁ ନାଇଁ, କିଛି ନାହିଁ। ସିଏ ସବୁ ଯାହା ଯିଏ ଯାହାର ଖଟିଲା ସିଏ ତାର ପାଇଲା।
ନାଇଁ, ଦେଖନ୍ତୁ, ଖଟିଲା ପାଇଲା ସେତେ ନୁହଁ, ଆଜି ଟାଇମ୍ରେ ଯଦି ବ୍ୟାକଅପ୍ ନାହିଁ ତ ଟିକେ।
ବ୍ୟାକଅପ୍ ମିଳିବା କଥା, ସେ ଉପର ବାଲା ବ୍ୟାକଅପ୍ ଦଉଛି, କ'ଣ ଅଛି। ଆଜି ଯେମିତି ଟ୍ରାଇପଡ଼ଟା ଯେମିତି ଆସିଲା, ଟ୍ରାଇପଡ଼ଟା ମୁଁ କ'ଣ ଜାଣିଥିଲି ଟ୍ରାଇପଡ଼ର କ'ଣ ଇଏ ଅଛି ବୋଲିକି? ଟ୍ରାଇପଡ଼ଟା ମୁଁ ମଗେଇ ଦେଇଥିଲି। ମୁଁ ବି ଟ୍ରାଇପଡ଼ ନେବି ନେବିନି, ମନା କରିଦେବି ଏମିତି ଭାବିକି ଲାଷ୍ଟ ମୋମେଣ୍ଟରେ କହିଲି ନାଇଁ ନେଇଯିବା। ତାପରେ ଟ୍ରାଇପଡ଼ଟା ନେଇକି ଜଷ୍ଟ ଖୋଲିକି ତମକୁ ଫୋନ୍ କଲା ବେଳକୁ, ତମକୁ ଫଟୋଟା ପଠେଇଲା ବେଳକୁ, ତମେ ଯାଇକି ଦେଖିଲା ବେଳକୁ ଟ୍ରାଇପଡ଼ ଖୋଜୁଛ। ଯାଉ, ହେଇଗଲା, ଦୁଇଟା କାମ ହେଇଗଲା, ଆଉ କ'ଣ ଅଛି।
ଓକେ ସାର୍, ବହୁତ ବହୁତ ଧନ୍ୟବାଦ, thank you.
ହଉ, ଠିକ୍ ଅଛି, ଯାଅ।
କାଲି ପୁଣି ଦେଖା ହେବ, କାଲି ଟ୍ରିପ୍ରେ ଯିବି, ତ ପୁଣି ଥରେ କାଲି ଦେଖା ହେବ।
ଓକେ, କାଲିକି ଫେରେ ଡେଫିନେଟଲି।
ତ ସାର୍ଙ୍କ ପାଖରୁ ବର୍ତ୍ତମାନ ଏଇଟା ଆମେ କଲେକ୍ଟ କରିଦେଇଛନ୍ତି, ଯାହାର ପ୍ରାଇସ୍ ରହିଲା 1300 ଟଙ୍କା। ଏଇଥିରେ ଭ୍ଲଗ୍ ଷ୍ଟିକ୍ ଅଛି, ତାପରେ selfie stick, tripod, wireless remote ବି ଅଛି। ତ ମାନେ ଦୂରରେ ଦୂରରେ ରହିକି ମଧ୍ୟ ରିମୋଟ୍ ପ୍ରେସ୍ କରିକି ଫଟୋ ସୁଟ୍ କରିହେବ।
ସବୁ ଜାଗା କାମ ହେଇଯିବ। ହଁ ହଁ, thank you.
Okay sir, thank you again.
ସାର୍ଙ୍କ ପାଖରୁ ନୂଆ ଟ୍ରାଇପଡ଼କୁ ଧରି ବର୍ତ୍ତମାନ ମୁଁ ଏବେ ମୋ ନୂଆ ରୁମ୍କୁ ଚାଲିଲି, କାହିଁକିନା ପୁରୁଣା ରୁମ୍ରେ ତ ସବୁକିଛି ବ୍ୟାକ୍ ପ୍ୟାକ୍ ହେଇଯାଇଛି, ଆପଣମାନେ ଦେଖିଥିବେ ପୂର୍ବ ଭିଡ଼ିଓରେ। ତ ଏଇ ରୁମ୍ରେ ଯେଉଁ ମୁଁ ବର୍ତ୍ତମାନ ଯେଉଁ ରୁମ୍ରେ ଏବେ ରହୁଛି, ସେଇ ରୁମ୍ରେ ଆଉ କିଛି ମୋର ବେଡ଼ସିଟ୍ ଅଛି, କିଛିଟା କପଡ଼ା ଅଛି। ତ ସେଇ ସବୁ ମୋତେ କାଲି ସବୁକିଛି ଖାଲି କରିବା ପାଇଁ ପଡ଼ିବ, ଯେହେତୁ ମୁଁ ଓନରକୁ କହିଦେଇଛି ରୁମ୍ ଛାଡ଼ୁଛି ବୋଲି। ତ ମୁଁ ଛାଡ଼ିଲା ପରେ ସେ ମେ ବି ଆଉ କାହାକୁ ରେଣ୍ଟ ଦେବେ। ତ ମୁଁ ତାଙ୍କୁ କହିଛି ଯେତେବେଳେ ମୁଁ ଆସିବି ମୋ ପାଇଁ ଆଉ ଗୋଟେ ରୁମ୍ ବି ଦେଖିଦେବେ। ସେ କହିଛନ୍ତି ହଉ ଠିକ୍ ଅଛି, କିଛି ଅସୁବିଧା ନାହିଁ। ତ ସେଇଥିପାଇଁ ମୁଁ ସେଇ ସବୁ ରୁମ୍ରେ ଯାହା କିଛି ସାମାନ ସେସବୁ ଖାଲି କରିବା ପାଇଁ ପଡ଼ିବ। ଆଣ୍ଡ ବର୍ତ୍ତମାନ ମୋର ତ ଟ୍ରାଇପଡ଼ ବି ହେଇଗଲା, ଆଉ ସାଲେରୀ ମଧ୍ୟ ମିଳିଗଲା, ଅଫିସରେ ମଧ୍ୟ କାମ ଯାହା କିଛି ଥିଲା ସେସବୁ ମଧ୍ୟ ମୁଁ ସାରିଦେଇଛି। ଚାଲନ୍ତୁ ଆଉ ଡେରି କରିବାନି, ବର୍ତ୍ତମାନ ସିଧା ଆମେ ଯାଇ ପହଞ୍ଚିବା ରୁମ୍ରେ, କାହିଁକିନା ରାତିରେ ରୋଷେଇ ମଧ୍ୟ କରିବାର ଅଛି। ତ ଆମ ରୁମ୍ରେ ଯେଉଁ ଭାଇମାନେ ଅଛନ୍ତି ସେମାନେ 2 ଜଣ ଗାଁକୁ ପଳେଇଥିଲେ, ଆଉ 2 ଜଣ ଅଛନ୍ତି, ସେମାନେ କ'ଣ କରୁଛନ୍ତି କ'ଣ ନାହିଁ ରୋଷେଇ କିଛି ଆଇଡ଼ିଆ ନାହିଁ। ମୁଁ ତାଙ୍କୁ କହିଦେଇଥିଲି କି ଅଫିସରୁ ଆସିଲା ଲେଟ୍ ହେବ, ମୁଁ ଆଜି ଆସି ମାନେ ଅଫିସରୁ ଆସିଲା ପରେ ରୁମ୍କୁ ଟୋଟାଲି ଯାଇନି ହେଲେ। ତ ରୁମ୍କୁ ଯାଇ ଦେଖିବା କ'ଣ କ'ଣ ରୋଷେଇ ହେଇଛି। ଆଉ ଆଜି ଲାଷ୍ଟ ଟାଇମ୍ ପାଇଁ ମଧ୍ୟ ମୁଁ ଡିନରଟା କରିବି ଭୁବନେଶ୍ୱରରେ ଆଣ୍ଡ ଆମ ରୁମ୍ରେ ଭାଇମାନଙ୍କ ସହିତ, ଯେଉଁ ଭାଇମାନଙ୍କ ସହିତ ମୁଁ କିଛି ଦିନ ହେଲା ରହି ଆସୁଛି। ସେରିଂ ରୁମ୍ ତ ନୁହଁ, କିନ୍ତୁ ସେରିଂ ଖାଇବାଟା ସେରିଂରେ ହୁଏ। ତ ସେମାନଙ୍କ ସହିତ ବି ବହୁତ ଭଲ ଟାଇମ୍ ସ୍ପେଣ୍ଡ ହେଇଥିଲା। ତ ସମସ୍ତଙ୍କୁ ମଧ୍ୟ ଆଜି ଧନ୍ୟବାଦ ଜଣାଇବା। ସେମାନେ ବି ଜାଣିନାହାନ୍ତି ଯେ ମୁଁ ଟ୍ରିପ୍ରେ କାଲି ଯିବି ବୋଲି, ସେମାନଙ୍କୁ ବି ଆଜି କହିଦେବା କି ଭାଇ ମୁଁ ଯାଉଛି ବୋଲି। ଆଣ୍ଡ ଯାହା କିଛି କେତେ ଟଙ୍କା ହେଇଥିବ ରୁମ୍ ଯେଉଁ ଆମର ଖାଇବା ଖର୍ଚ୍ଚ, ବାକି ସେମାନଙ୍କୁ ଆମେ ଦେଇଦେବା। ଆଣ୍ଡ ସବୁକିଛି କ୍ଲୋଜ୍ କରିକିରି ଆମର ଯାତ୍ରା ଯେଉଁ ଅଛି ଟ୍ରିପ୍ଟା, କେରଳ ଟ୍ରିପ୍ଟା, ମାନେ ଗଡ଼୍ସ ଓନ୍ କଣ୍ଟ୍ରି, ତ ସେଟାକୁ ପୁରା ଭଲ ଭାବରେ ଏକ୍ସପ୍ଲୋର୍ କରିବା। ମୁଁ ତ କେରଳ ବହୁତ ଥର, 2-3 ଥର ଯାଇଛି, ବହୁତ ଥର ତ ନୁହଁ, 3 ଥର ଯାଇଛି। 3 ଥର ଯାଇଛି କାମ କରିବା ପାଇଁ। ଆଣ୍ଡ କାମ କରି କରି ବୁଲି ଦେଇଛି। ମୁଁ ଅଲରେଡ଼ି ବୁଲି ଦେଇଛି ଆଝିମାଲା ବୁଲି ଦେଇଛି, ତାପରେ ତ୍ରିବନନ୍ତପୁରମ୍, ତାପରେ ରହିଲା ଆମର ତ୍ରିଶୂରରେ ଯାହା କିଛି ଅଛି, ତ୍ରିଶୂରରେ ଗୁରୁଦ୍ୱାର ଅଛି ସେଠି ବୁଲି ଦେଇଛି। ତାପରେ କୋଝିକୋଡ଼ ବିଚ୍ ହେଲା ସେପଟ ସାଇଡ଼୍ ହେଲା, ତାପରେ ତିରୁର ହେଲା ସେପଟ ସାଇଡ଼୍ଟା ବି କରିଦେଇଛି। ଆଉ କେଉଁଟା କେରଳରେ ବି ଏମିତି ଭଲ ଭଲ ଜାଗା କିଛିଟା ଅଛି ଯେଉଁଟାକି ଏଲେପି ବି କରିଛି। ତାପରେ ମିନି ଓଟି ଗୋଟେ ଅଛି ଗୋଟେ ଜାଗା କେରଳର ମିନି ଓଟି କରିକିରି, ସେଟା ବି ବୁଲି ଦେଇଛି ମାଲାପୁରମ୍ ଡିଷ୍ଟ୍ରିକ୍ଟର। ଏମିତି ଭଲ ଭଲ ଜାଗା ବୁଲିଥିଲି ଯେତେବେଳେ ମୁଁ କାମ କରୁଥିଲି। କିନ୍ତୁ ଏବେ ଯେଉଁ ଯିବି କେରଳ, ସେଇଟା ମୁଁ ପର୍ସନାଲି ବୁଲିବା ପାଇଁ ଯିବି as a traveller, not a labour. ଆଗରୁ ଯାଉଥିଲି ଏଜ୍ ଏ ଲେବର, କିନ୍ତୁ ବୁଲିବା ପାଇଁ ପଳାଉଥିଲି ଟୁରିଷ୍ଟ ହିସାବରେ। କିନ୍ତୁ ଏବେ ସିନ୍ ଚେଞ୍ଜ। ଯାହା ହଉ ଆପଣମାନଙ୍କର ଭଲ ପାଇବା ପାଇଁ ସବୁକିଛି ପସିବୁଲ୍ ହେଇପାରୁଛି।
ରୁମ୍କୁ ଯିବା ରାସ୍ତାରେ ଟିକେ ବାଦାମ ସେକ୍ ପିଇବା ପାଇଁ ଇଚ୍ଛା ହେଲା, ତ ସେଇଥିପାଇଁ ମୁଁ ଯାଉଥିଲି। ଭାଇଙ୍କର ଗୋଟେ ବାଦାମ ସେକ୍ର ଷ୍ଟଲ୍ ଲାଗିଥିଲା, ମୁଁ ଭାବିଲି ଚାଲ ଟିକେ ପିଇଦେବା ତାପରେ ଯିବା। ନିଶରେ ଲାଗିଗଲା। ବହୁତ ଦିନ ପରେ ପୁଣି ଥରେ ବାଦାମ ସେକ୍ ପିଇଲି।
ଏଇ ପହଞ୍ଚିଲି।
ଟେଷ୍ଟ ବହୁତ ବଢ଼ିଆ है ଭାଇ, ଟେଷ୍ଟ ବହୁତ ବଢ଼ିଆ है। ଟାଇମ୍ ହେଇଗଲା 10:17, ଆଉ ଏବେ ମୁଁ ଆସି ପହଞ୍ଚିଗଲି ବର୍ତ୍ତମାନ ରୁମ୍ରେ। ଆଉ ମୁଁ ରୁମ୍ରେ ଆସି ପହଞ୍ଚିଲା ପରେ ଆମର ପ୍ରଥମ କାମ ହେଉଛି ରାତ୍ରିର ଭୋଜନଟା, ଯେହେତୁ ରାତି 10ଟା ଏମିତିରେ ବି ହେଲାଣି। ତ ଆଜି ରୋଷେଇଆରେ କିଏ ଅଛି, କ'ଣ ରୋଷେଇ ହେଉଛି ସେଟା ଆମେ ଦେଖିବା। ହ୍ୟାଲୋ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ବ୍ରୋ।
କ'ଣ ରୋଷେଇ ହେଉଛି ଆଜି?
ଆଜି ଭାତ ଡାଲ।
ଭାତ ଡାଲ। ଓଡ଼ିଆ ବୋଲ ଭାଇ।
हम ବେଙ୍ଗଲୀ छे।
ଆଚ୍ଛା, ବେଙ୍ଗଲୀ। ଆଚ୍ଛା, ତମ ଘର କେଉଁଠି?
कोलकाता।
कोलकाता। अच्छा, वर्तमान क्या हो रहा है पता है ना?
भात दाल हो रहा है, अभी सब्जी होगा थोड़ा।
नहीं नहीं, उड़ीसा में बहुत ज़्यादा दंगा हो रहा है, तुम कोलकाता से लेकिन समझ रहे हो ना, समझ रहे हो ना? ଓକେ, ଭାତ ହେଇଯାଇଛି, ଭାତ ହେଇଯାଇଛି, ଏଇଟା ଡାଲି ବସିଛି।
ଭାତ ରେଡ଼ି। ଡାଲି।
ତ ଆଜି ସବଜିରେ କ'ଣ ଅଛି? ଭଜା।
ଭଜା କ'ଣ ଗୋଟେ ଝୁଡ଼ଙ୍ଗ ଫୁଡ଼ଙ୍ଗ କ'ଣ ଗୋଟେ କରିଦେବା।
ଓକେ, ତ ମାନେ ଭାତ ଡାଲି ବର୍ତ୍ତମାନ ହେଉଛି, ତ ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ, ମୁଁ ତ ଆସିଲି ଲେଟ୍ରେ। ତ ଚାଲନ୍ତୁ ଟିକେ, ମୁଁ ବି ଭାତ ଡାଲି ତ ବସିଯାଇଛି, ମୁଁ ଯାଉଛି ଟିକେ ଫ୍ରେଶ୍ ହେଇଯାଉଛି।
ରେଡ଼ି।
ଓକେ, ଚାଲନ୍ତୁ ଟିକେ ଫ୍ରେଶ୍ ହେଇଯିବା। ଆଜି ମୋତେ ବାଜି ଆଜି ଗୋଟେ କଥା ଜାଣିଛ?
କ'ଣ?
ଆଜି ଆମେ ତମର ମୋର 2-4 ଦିନ 5 ଦିନ ହେବ ତମର ମୋର ଦେଖା ସାକ୍ଷାତ।
ହଁ।
ତାପରେ ମେ ବି କାଲିଠାରୁ ତମେ ମୋତେ ଆଉ ଦେଖିବନି।
ଦେଖିପାରିବାନି, ଆଉଥରେ ପରେ ଦେଖିବା କେବେ ଗୋଟେ ଆଉ।
ଟ୍ରିପ୍ରେ ଯାଉଛି ଭାରି।
ଆମେ ପରେ ଯିବା କେବେ ଆଉଥରେ ଆର ବର୍ଷ।
ତମେ ଯିବ, ତମେ ବି ଯିବ ଯେ ମୁଁ କାଲି ଟ୍ରିପ୍ରେ ପଳାଉଛି। କାଲିଠାରୁ ରୋଷେଇବାସ କରିବ ଆଉ ହେଲା।
ରୋଷେଇବାସ ସବୁ ଚାଲିବ।
ଠିକ୍, ସବୁ ତ ଚାଲିବ, ସେଟା ତ ଠିକ୍ କଥା।
ଯାହା ସବୁ କରାହବ।
ମୋତେ ମିସ୍ କରିବନି?
ମିସ୍ କରାହବ ଆଉ କ'ଣ, ଭଲ ଲାଗିବନି, ଦେହ ଜାଗାଟା ଭଲ ଲାଗିବନି ଆଉ।
ଓକେ, ହଉ, ତ ଚାଲ ଟିକେ ବର୍ତ୍ତମାନ ଫ୍ରେଶ୍ ହେଇଯିବା। କିଛି ସମୟର ଅପେକ୍ଷା ପରେ ଫାଇନାଲି ଆମର ଖାଇବା ହେଇଯାଇଛି ରେଡ଼ି, ଆଣ୍ଡ ଆମେ ସମସ୍ତେ ବର୍ତ୍ତମାନ ବସିଯାଇଛୁ ଖାଇବା ପାଇଁ। ଆଣ୍ଡ ଆଜିର ଖାଇବାରେ ହେଇଛି ଭାତ, ଡାଲି, ଜିରା ରାଇସ୍।
ଜିରା ରାଇସ୍।
କେଉଁଠି ଭାତ ଡାଲି ତ ହେଇଛି, ଏଇଟା ଜିରା ରାଇସ୍।
ନା, ଏଟା ଜିରା ରାଇସ୍।
ଭାଇ, ଜିରା ରାଇସ୍ ଦେଖ, ଆମର ଡାଲିରେ ଆଗା ଜିରା ଅଧିକ ଫୁଟା ହେଇଯାଇଛି। କିଏ ଫୁଟେଇଛି?
ସିଆଡ଼େ ଦେଖନ୍ତୁ, ସିଆଡ଼େ ଦେଖନ୍ତୁ।
ହ୍ୟାଲୋ, କିଏ?
ରାଇସ୍ କଥା ପଡୁଛି, ଡାଲି କଥା ପଡୁଛି। ଡାଲି ତ ଭାଇ ଠିକ ଅଛି।
ଓକେ, ତ ଭଜାରେ ଆମର ହେଇଛି ବନ୍ଧାକୋବି ଆଉ ଆଳୁ।
ବନ୍ଧା।
ଓକେ, ସବୁ ମିକ୍ସ ଅଛି ତ?
ଆଳୁ, ପିଆଜ, ଟମାଟୋ ସବୁ ମିକ୍ସ ଅଛି। Mix veg, mix veg.
Mix veg.
ଓକେ, ତ ଚାଲନ୍ତୁ ଭାଇମାନେ, ଯେଉଁମାନେ ବି ବସିଛନ୍ତି ସମସ୍ତଙ୍କୁ thank you.
Welcome.
ଆଜି ମୋର ଲାଷ୍ଟ ଆପଣଙ୍କ ସହିତ ଖାଇବାର। ଓକେ ଭାଇ,
ଆଉ ଗୋଟେ ମାସ ପରେ ଖାଇବୁ ଆଉ।
ଆଉ ଥରେ କେତେ ଦିନ ମାନେ ମୁଁ ଯେତେ ଦିନ ଟ୍ରିପ୍ରେ ଯାଉଛି ସେତେ ଦିନ ତ ମାନେ ଅଲଗା ଅଲଗା ରହିବା ପାଇଁ ପଡ଼ିବ।
10 ଦିନ ପାଇଁ ଅଲଗା ଅଲଗା
ତମେ ମାନେ ଅଲଗା, ମୋତେ କେଉଁଠି ଖାଇବାକୁ ମିଳିବ କି ନାହିଁ ମୁଁ ବି ଜାଣିନି। ଏଇଠି କ'ଣ ମାନେ ଖାଇବାକୁ ହେଇନି ବୋଲେ ଭାଇ ଟିକେ ବନେଇ ଦିଅ, ମୁଁ ଟିକେ କାମରେ ଅଛି, ତ କେହି ନା କେହି ତ ଗୋଟେ କରିଦେଉଛନ୍ତି, ଖାଇ ଦେଇକି ପଳେଇଯିବା।
ଆଜିର ଜିରା ରାଇସ୍ଟା ପୁରା କଷ୍ଟ ହେଇଛି,
ଖାଇବା କେମିତି ଲାଗୁଛି?
ତଣ୍ଟିରେ ଲାଗୁଛି।
ତଣ୍ଟିରେ ଲାଗୁଛି? ତମକୁ କେମିତି ଲାଗୁଛି?
ଠିକ୍ ଠାକ୍ ଅଛି।
ଠିକ୍ ଠାକ୍ ତ ଭାଇ? ତମକୁ ଠିକ୍ ଠାକ୍ ତ? ହଉ ଚାଲନ୍ତୁ, ବର୍ତ୍ତମାନ ଆଉ ଡେରି କରିବାନି, ଜଲ୍ଦି ଜଲ୍ଦି ଖାଇଦେବା। ଏବେ ତ ମୁଁ ଶାନ୍ତିରେ ଖାଇଦେଲି, ଆଉ ଖାଇସାରିବା ପରେ ବର୍ତ୍ତମାନ ଆସି ପହଞ୍ଚିଗଲି ରୁମ୍ରେ। ଆଉ ଆଜିର ଟାସ୍କ ହେଉଛି ମୋର ରୁମ୍ରେ ଯାହା କିଛି ସାମାନ ଅଛି ସେ ସବୁକୁ ପ୍ୟାକ୍ କରିବାର ଅଛି, because କାଲିଠାରୁ ମୁଁ ରୁମ୍ ଛାଡ଼ି ଦେଉଛି। ତ ଆପଣମାନେ ଜାଣିଥିବେ ମୁଁ ସବୁ କିଛି ସାମାନ ବି ନେଇଯାଇଥିଲି। ଆଣ୍ଡ ଏବେ ବର୍ତ୍ତମାନ ଯାହା କିଛି ସାମାନ ଅଛି ଆପଣମାନେ ଦେଖିପାରୁଥିବେ ମୋ ସାମ୍ନାରେ। ଏଇ ଟ୍ରାଇପଡ଼ ବି ଆଜି ଆସିଛି ସାର୍ଙ୍କ ତରଫରୁ। ଆଣ୍ଡ ଏଇଠି ଗୋଟେ ଟ୍ରାଇପଡ଼ ଅଛି, ଆଣ୍ଡ ସେଇ ଆଲମାରିରେ କିଛିଟା ସାମାନ ଅଛି, ଆଣ୍ଡ ଭାଇମାନଙ୍କର ରୁମ୍ ସେପଟେ। ଓକେ, ତ ଆଜି ମୋତେ ଯେମିତି ବି ହେଲେ ସବୁ କିଛି ସାମାନକୁ ବ୍ୟାଗ୍ ପ୍ୟାକ୍ କରିବାର ଅଛି। ଭାଇ ଟିକେ ଆଜି ହେଲ୍ପ କରିବ?
କରିଦବା ଆଉ।
ରୁମ୍ରେ ଯାହା କିଛି ସାମାନ ଅଛି ମୋର ସବୁ ଜାଗା ଆଜି ପ୍ୟାକ୍ କରିବାର ଅଛି, କାହିଁକିନା ତା ପରଠାରୁ ଆଉ ଏଇ ରୁମ୍ରେ ମୁଁ ରହିବାର ନାହିଁ। ମେ ବି ମାନେ ଆସିଲା ପରେ ଆଉ କେଉଁଠି ରୁମ୍ ମିଳିବ ନ ମିଳିବ ମୁଁ ବି ଜାଣିନି, କିନ୍ତୁ ଓନରକୁ ତ କହିଦେଇଛି କି ମାନେ ଯେଉଁ ଛୁଟି ପରେ ଆସିବି ସେ ରୁମ୍ ଗୋଟେ ଦେବେ, ସେ ହଁ କରିଛନ୍ତି।
ମିଳିବ, ମିଳିବ।
ବାକି ଏଇ ଯେଉଁ ରୁମ୍ଟା ସେ 2-4 ଦିନ ପରେ ଆଉ ଜଣେ କିଏ ବୁକ୍ କରିଦେଇଛନ୍ତି। ସେ କହିଲେ କି ତୁମେ ଖାଲି କଲା ପରେ ସେ ରହିବେ ଆଣ୍ଡ ତୁମର ସବୁ ସାମାନ ନେଇଯାଇଥାଅ, ଯେତେବେଳେ ଆସିବ ଆମେ ଆଉ ଗୋଟେ କେଉଁଠି ରୁମ୍ ଯଦି ହେବ ଆମେ ସେଇଟା ଦେଖିବା। ତ ସେଇଥିପାଇଁ ଆଜିର କାମ ହେଉଛି ସବୁ ଜାଗାକୁ ଖାଲି କରିବାର ଅଛି। ତ ଏଇଠି ଲାପଟପ୍ ବ୍ୟାଗ୍ଟା ଅଛି, ମୋ ପାଖରେ ବ୍ୟାଗ୍ ଦୁଇଟା ହିଁ ଅଛି, ଏଇ ବ୍ୟାଗ୍ଟା ଗୋଟେ, ଏଇ ବ୍ୟାଗ୍ଟା ଗୋଟେ। ତ ସବୁ ଯାକ ଯଦି ହେଇଗଲା ତ ଭଲ କଥା ଭାଇ, ଯଦି ନ ହେଇପାରୁଛି ତୁମ ରୁମ୍ରେ କିଛିଟା ସାମାନ ରଖିଦେଇଥିବ, କିଛି ମାନେ ତୁମ ରୁମ୍ରେ ରଖିଦେଇଥିବ, ମୁଁ ଆସିଲେ ନେଇଯିବି ଆଉ।
ହୁଁ।
ଓକେ, ତ ଚାଲନ୍ତୁ ଆଉ ଡେରି କରିବାନି, ଯେହେତୁ ରାତି ମଧ୍ୟ ହେଲାଣି, 11ଟା 11:30 ପାଖାପାଖି ହେଲାଣି। ଆଣ୍ଡ ଆମେ ଖାଇକି ଆସିଲାଠୁ ବି ଲେଟ୍ ହେଲା, ଆଣ୍ଡ ମୋର ଯାହା କିଛି କାମ ଥିଲା ସେ ସବୁ ସରିଗଲା। ଚାଲନ୍ତୁ ଏବେ ଆଉ ଡେରି ନକରି ବର୍ତ୍ତମାନ ବ୍ୟାଗ୍ ପ୍ୟାକ୍ କରିବା କାର୍ଯ୍ୟକ୍ରମ ଆମେ ଆରମ୍ଭ କରିବା ଆଣ୍ଡ ରୁମ୍ ଖାଲି କରିବା ପାଇଁ ମଧ୍ୟ ପ୍ରସ୍ତୁତ କରିବା, ଯେହେତୁ ମୋ ପାଖରେ ଟାଇମ୍ ବହୁତ ହି କମ୍ ଅଛି। ଆଣ୍ଡ ଦେଖୁ ଦେଖୁ ଟାଇମ୍ ମଧ୍ୟ ସେଇ 11:30 ହେଇଗଲାଣି। ତ ଏସବୁ ମୋର କାମ ସରୁ ସରୁ ମେ ବି ସେଇ 12:30 କି ଗୋଟେ ହେଇଯାଇପାରେ, because ଛୋଟ ମୋଟ ସବୁ ସାମାନ ଅଛି, କେଉଁଟା କେଉଁଠି ରଖିବାର ଅଛି, ମୋତେ ସବୁ ଜାଗା ସେପାରେଟ୍ ସେପାରେଟ୍ ରଖିବାର ଅଛି। ନହେଲେ ମୋର ମାଇକ୍ ଗୋଟେ ଆଡ଼େ ପଳେଇଥିବ, କ୍ୟାମେରା ଗୋଟେ ଆଡ଼େ ପଳେଇଥିବ, ଲାଇଟ୍ ଗୋଟେ ଆଡ଼େ ପଳେଇଥିବ, ଦେନ୍ ମୁଁ ନିଜେ ପଛେ ପ୍ରୋବ୍ଲେମ୍ ହେବି। ଆଣ୍ଡ ଏଇ ରୁମ୍ରେ ମୁଁ ଏମିତି କୌଣସି ଜିନିଷ ଛାଡ଼ିବିନି ଯେଉଁଟାକି ମୁଁ ପଛେ, କାହିଁକିନା ରୁମ୍ ଛାଡ଼ିଲା ପରେ ଅଲଗା ଲୋକ ଆସିକି ରେଣ୍ଟରେ ରହିଯିବେ, ତାପରେ ମୋର ସାମାନ କେଉଁଠି ଥିଲେ ପ୍ରୋବ୍ଲେମ୍ ହେବ। ତ ସେସବୁ ସେଇଥିପାଇଁ ସବୁ କିଛି ଟେକ୍ନିକ୍ରେ ଦେଖିକିରି ସବୁ କିଛି ସାମାନକୁ ପୁରା ଭଲ ଭାବରେ ମାଇଣ୍ଡକୁ କୁଲ୍ କରି ଏସବୁ ମୁଁ ପ୍ୟାକ୍ କରିବି। ଆଣ୍ଡ କାଲିର ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ ଗାଁରେ। ଆଣ୍ଡ ଟ୍ରାଭେଲ୍ କାଲିଠାରୁ ଷ୍ଟାର୍ଟ ହେଉଛି। ତ ଯେଉଁମାନେ ଭାବୁଥିଲେ କି ଦେବ ଭାଇ ଭିଡ଼ିଓ କାହିଁକି ଆସୁନଥିଲା, କାହିଁକି ଆସୁନଥିଲା, ତ ଫାଇନାଲି ଦେବ ଭାଇ is back and ଗୋଟେ ନୂଆ ଜର୍ଣ୍ଣି ଷ୍ଟାର୍ଟ ହେଉଛି କାଲିଠାରୁ, ଯେଉଁଟାକି ଆପଣ ଦେଖିବେ। ମେ ବି କାଲିଠାରୁ ଗାଁକୁ, ତ କାଲି ତ ଗାଁକୁ ଯିବି, ଗାଁକୁ ଗଲା ପରେ ମେ ବି ଗୋଟେ 2 ଦିନ ଗାଁରେ ରହିବି, ତାପରେ ଆମର ଟ୍ରିପ୍ଟାକୁ ଆମେ ଷ୍ଟାର୍ଟ କରିବା, ଯେଉଁଟାକି କେରଲା ସାଇଡ଼୍। ତ ଯେଉଁମାନେ କେରଲା ସାଇଡ଼୍ରୁ ଅଛନ୍ତି ସେମାନେ ନିହାତି ଭାବରେ କମେଣ୍ଟସ୍ କରିବେ। ମୁଁ ଫାଷ୍ଟ ଯାଉଛି ଆନ୍ଧ୍ରପ୍ରଦେଶ ଯିବି, ଆନ୍ଧ୍ରପ୍ରଦେଶରୁ ବିଜୟୱାଡ଼ା ହେଇକି ତାମିଲନାଡ଼ୁ ଯିବି, ତାମିଲନାଡ଼ୁରୁ କେରଲା, କେରଲାରୁ ପୁଡୁଚେରୀ ଯିବି, ପୁଡୁଚେରୀରୁ ଯଦି ହେବ ମୁଁ ପୁଣି ଥରେ କନ୍ୟାକୁମାରୀ ତାମିଲନାଡ଼ୁ ସେପଟ ସାଇଡ଼କୁ ଯିବି। ତାପରେ କୋଇମ୍ବାଟୁର ବି ମୋତେ ଯିବାର ଅଛି, ଯେଉଁ ଇଶା ଫାଉଣ୍ଡେସନ୍। ତାପରେ ଓଟି ବି ମୋତେ ଯିବାର ଅଛି ଆଣ୍ଡ ମୈସୂର ମଧ୍ୟ ଯିବାର ଅଛି। ଯଦି ହେବ ମୁଁ ମୈସୂର ଯିବି, ତା ଯଦି ହେବ ମୁଁ ବାଙ୍ଗାଲୋର ମଧ୍ୟ ଯିବି। ତ ଯେଉଁମାନେ ସେଇ ଏରିଆରୁ ଦେଖୁଛନ୍ତି ନିହାତି ଭାବରେ କମେଣ୍ଟସ୍ କରିବେ। ଆଉ ଏଇ ଟ୍ରିପ୍ଟା କେତେ ଦିନର ରହିବ ସେଇଟା ଆପଣମାନେ ଆଗକୁ ଆଗକୁ ଭିଡ଼ିଓରେ ଦେଖିବା ପାଇଁ ପାଇବେ। ଆଣ୍ଡ ଅଫିସରୁ ମଧ୍ୟ ତ କାମ ଛାଡ଼ି ଦେଇଛି ଆଣ୍ଡ ଅଫିସର ଷ୍ଟାଫ୍ମାନଙ୍କୁ ମଧ୍ୟ ମୁଁ କହିଦେଇଛି, because officer ସବୁ ଷ୍ଟାଫ୍ ଜାଣିଛନ୍ତି ମୁଁ ଆଗରୁ ଜୋମାଟୋ ଡେଲିଭରି କରୁଥିଲି, ଟ୍ରାଭେଲ୍ କରୁଥିଲି। ତ ସେଥିପାଇଁ ଅଫିସର ସବୁ ମାନେ ସମସ୍ତଙ୍କୁ ମୁଁ କହିଦେଇଛି କି ମୁଁ ଟ୍ରାଭେଲ୍ ପାଇଁ ଯାଉଛି 10 ଦିନ 8 ଦିନ ପାଇଁ। କହିଲେ ମାନେ ସେମାନଙ୍କର ଗୋଟେ କଥା, ଦେ ଭାଇ ତମକୁ 10 ଦିନ 12 ଦିନରେ ଛୁଟି ମିଳିଯାଉଛି, ଆମକୁ ମାଗିଲେ ନାହିଁ ଗୋଟେ ଦିନ 2 ଦିନ, ମାନେ କ୍ୟା ହେ ଇଏ? ମୁଁ କହିଲି ଭାଇ ଆମେ ଆକ୍ଚୁଆଲି ଗୋଟେ ଟ୍ରାଭେଲର, ତ ଆମେ ଗୋଟେ 2 ଦିନ ଛୁଟି ନେଲେ କିଛି କାମ ଆସିବନି। ତ ମୁଁ ସେଇଥିପାଇଁ ରିକ୍ୱେଷ୍ଟ କରିକି ତାଙ୍କୁ ଛୁଟି ମାଗି ଦେଇଛି ଆଣ୍ଡ ଫାଇନାଲି ଛୁଟି ବି ହେଇଯାଇଛି ଆଣ୍ଡ ମୋର ସାଲେରୀ ମଧ୍ୟ ମିଳିଯାଇଥିଲା। ମୁଁ ଆପଣଙ୍କୁ ଦେଖେଇ ଦେଉଛି, ସେତେବେଳେ ଦେଖେଇଥିଲି। ଆଣ୍ଡ କିଛିଟା ସେ ପଇସା ଏବେ ବି ଅଛି ମୋ ପାଖରେ, because ଆଜି ପଇସା ବେଶୀ କିଛି ଖର୍ଚ୍ଚ ହେଲାନି, କାହିଁକିନା ସାର୍ଙ୍କ ତରଫରୁ ମୋର ଟ୍ରାଇପଡ଼ଟା କିଣିଦେଲେ, ମାନେ ସାର୍ ଆଣିଥିଲେ, ସିଏ ମୋତେ ଦେଇଦେଲେ। ତ ଏଇଟାର 1500 ଟଙ୍କା ମୋ ପାଖରେ ସେଭ୍ ହେଇଗଲା। ତ ସାର୍ଙ୍କୁ ମଧ୍ୟ ଦିଲସେ thank you. ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିଦେଉଛି, because ମୋତେ ଏଇସବୁ ସବୁ କିଛି ସେୟାର କରିବାର ଅଛି। ତ I Hope କି ଆପଣଙ୍କୁ ଆଜିର ଏଇ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ ଡେଫିନେଟଲି ଲାଇକ୍ ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।